ନାଁଟା କହିବେ?
ମୋ ନାଁ ଶାନ୍ତିଲତା ସାହୁ, ୱାର୍ଡ଼ ନମ୍ବର 7।
କ'ଣ କହିବେ, ନିର୍ବାଚନ ଆସି ପାଖେଇ ହେଲାଣି, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ଜଣେ ଭୋଟର, ଏଥର କାହାକୁ କ'ଣ ଭୋଟ ଦେବେ ମନସ୍ଥ କରିଛନ୍ତି?
ଆମର ବିଧାୟକ ଅଛନ୍ତି ମାନେ ଆମର ସୁଶାନ୍ତ କୁମାର ରାଉତ, ବାପୁ ଭାଇ, ତାଙ୍କୁ ସମସ୍ତେ ବାପୁ ଭାଇ ବୋଲି ଡାକନ୍ତି। ତାଙ୍କୁ ସମସ୍ତେ ଦେବାକୁ ମନସ୍ଥ କରିଛନ୍ତି।
ଆପଣ ମଧ୍ୟ ଦେବେ?
ମୁଁ ଦେବି ତାଙ୍କୁ, ବହୁତ ସମସ୍ତଙ୍କୁ ଦେବି। ମୁଁ ସମସ୍ତଙ୍କୁ ବି କହିଛି ବାପୁ ଭାଇକି ଆମକୁ ଦିଅନ୍ତୁ। ବାପୁ ଭାଇ ବହୁତ ବହୁତ କାମ ବି କିଛି ଅଛି ଆଗକୁ, ସିଏ ଆସିଲେ ଆମର ସବୁ କାମ ପୂରଣ କରିବେ।
ବିଜୁ ଜନତା ଦଳ ଯାହା ଯାହା କାମ ପାଇଁ ପ୍ରତିଶ୍ରୁତି ଦେଇଥିଲା ସବୁ ପୂରଣ କରିଛି?
ସବୁ ପୂରଣ କରିଛନ୍ତି। ସେମିତି ଗୋଟିଏ ମୁଖ୍ୟମନ୍ତ୍ରୀ କେବେ ମିଳିବେନି ଓଡ଼ିଶାରେ। ସେ ଯାହା କରିଛନ୍ତି, କେତେ ବାହାରକୁ ଅକ୍ସିଜେନ୍ ଦେଇଛନ୍ତି, ଲୋକମାନଙ୍କ ଜୀବନ ରକ୍ଷା କରିଛନ୍ତି, ମାଆମାନଙ୍କୁ ଦୁବାଇ ନେଇକି ବୁଲେଇକି ଆସିଲେ ଯେ ଘର କୋଣରେ ପଡ଼ିଥିଲେ। ସେମିତି ମୁଖ୍ୟମନ୍ତ୍ରୀ କାହାକୁ ମିଳିବେନି କେବେ।
ତାହେଲେ ଏଥର କ'ଣ ଅଛି, ଆପଣ ଯେଉଁ ୱାର୍ଡ଼ 7ରେ ରହୁଛନ୍ତି, ଲୋକ କ'ଣ କହୁଛନ୍ତି?
ଲୋକ ବହୁତ ସବୁ କହୁଛନ୍ତି ସମସ୍ତେ, ଆମେ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନ୍ତୁ, ଆମେ ତାଙ୍କୁ ଜିତେଇବା।
ମୁଖ୍ୟମନ୍ତ୍ରୀଙ୍କ ସବୁ ସୁବିଧା ଆପଣ ପାଇଛନ୍ତି?
ସବୁ ପାଇଛନ୍ତି। ସବୁ କେତେ ପାଇଛନ୍ତି ଯେଉଁ ଆମେ ସବୁ ପାଇଛୁ ସବୁ ମା ଯେତେବେଳେ ଯେଉଁ କାମ ସବୁ ଦେଇଛନ୍ତି ଆମକୁ, ମୁକ୍ତା ଯୋଜନାର କାମ।
କ'ଣ କ'ଣ ଆପଣ କ'ଣ କ'ଣ ପାଇଛନ୍ତି? କେତେ
ଆମେ ସବୁ କେତେ ବହୁତ କାମ କରିଛୁ।
କରିଛନ୍ତି?
ବହୁତ କାମ ଯେତେବେଳେ ମାଗିଛୁ ସେ ଦେଇଛନ୍ତି ଆମକୁ। ସବୁ କାମ ଯେତେବେଳେ ଆସିଛି ଆମକୁ ଦେଇଛନ୍ତି, କରିଛୁ।
ଆପଣ ଏଠି ଦୋକାନ କରିଛନ୍ତି, ଦୋକାନ କରି ଘର ଚଳାଉଛନ୍ତି ଜଣେ।
ଆଜ୍ଞା, କ'ଣ କରିବା, ଆମର ହଜବେଣ୍ଡ ନାହାନ୍ତି ତ ଆଉ ଦୋକାନ ଠିକ ପଡ଼ୁଛି ସେଠି ନାହିଁ।
ଆପଣଙ୍କ husband ନାହାନ୍ତି। କିନ୍ତୁ ଆପଣ ଦୋକାନଟେ କରି ଚଳାଉଛନ୍ତି ଘର, ଆପଣ କେତେ ଖୁସି ଅଛନ୍ତି ଯେ?
ହଁ, ମୁଖ୍ୟମନ୍ତ୍ରୀ ଆଉ ଥରେ ଆସନ୍ତୁ, ମୁଁ ବହୁତ ଖୁସି।
ଆପଣ ବିଜେଡି ଚାହୁଁଛନ୍ତି?
ଆଉ ବିଜେଡ଼ି ବି ମୁଁ ଚାହୁଁଛି।
ଏଥର କ'ଣ ଦୁଇଟା ଭୋଟ ବିଜେଡିକୁ?
ହଁ, ଯୋଡ଼ି ଶଙ୍ଖ ଆସିବ।
ନିଶ୍ଚୟ?
ନିଶ୍ଚୟ ଯୋଡ଼ି ଶଙ୍ଖ ଆସିବ।
ଭାଇ, ଆପଣଙ୍କ ପରିଚୟ ନା କ'ଣ?
ମୋ ନାଁ ରାକେଶ ଭାଇ, ଆମ ୱାର୍ଡ଼ ନମ୍ବର ହେଲା 3, ଆମ ଘର ହେଲା ଡମଣା।
ଡମଣା।
ଆଜ୍ଞା।
କ'ଣ ଏଥରକ କାହା ଆଗକୁ ଇଲେକ୍ସନ୍ ଅଛି, କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଏଥର ତ ଇଲେକ୍ସନ୍ ଅଛି ଆଗକୁ, ତ MLA ଆମେ ବାପୁ ରାଉତଙ୍କୁ ହିଁ ଦେବୁ।
ସୁଶାନ୍ତ ରାଉତ?
ଆଜ୍ଞା।
ଆପଣ ବିଜେଡ଼ିର ଯାହା ଯାହା କାର୍ଯ୍ୟକାରୀ ଥିଲା ସବୁ କାମ ହେଇଛି?
ଆଜ୍ଞା, ସବୁ ହେଇଛି କାମ।
ଆପଣ
MLA ବି ବାହାରିଛନ୍ତି, ଦୋକାନୀ ଭଙ୍ଗା ହେବାର ଥିଲା, MLA ବି ଆସିକି ଇଏ କରିଛନ୍ତି, ଠିଆ ହେଇଛନ୍ତି।
ଅସୁବିଧା ସୁବିଧାରେ MLA ସବୁବେଳେ ତମ ପାଖରେ ଅଛନ୍ତି?
ଆଜ୍ଞା, ସବୁବେଳେ ଠିଆ ହେଇଛନ୍ତି।
ତାହେଲେ ଆପଣ କ'ଣ ଏଥର ଆଉ ଥରେ ସେଇ MLAଙ୍କୁ ପସନ୍ଦ କରିବେ?
ଆଜ୍ଞା, ଆମେ ବି ଏଥର ଆଉ ଥରେ ବି ଇଏ କରିବୁ।
ସୁଶାନ୍ତ ରାଉତଙ୍କୁ?
ଆଜ୍ଞା, ବିଜୟ ଆଉ ଥରେ କରିବୁ।
ମୁଖ୍ୟମନ୍ତ୍ରୀ ସବୁ ଯେଉଁ ଯୋଜନା କରିଛନ୍ତି, ଆପଣଙ୍କ
ଆଜ୍ଞା।
ବିଜେଡି ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ଆମର ସବୁ ପାଇଛନ୍ତି, ଖୁସି ଅଛନ୍ତି?
ଆଜ୍ଞା, ମୁଖ୍ୟମନ୍ତ୍ରୀ ପାଇଁ।
ତାହେଲେ ଏଥର ଦୁଇଟା ଭୋଟ କାହାକୁ ଦେବେ?
ଦୁଇଟା ଭୋଟ ତ ବିଜେଡ଼ିକି ହିଁ ଦିଆହେବ। ବିଧାନସଭା ଲୋକସଭା ଦୁଇଟା ବିଜେଡ଼ିକି ହିଁ ଦିଆହେବ।